ଓମ୍ ଶାନ୍ତି। 28 ଏପ୍ରିଲ 2025। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ। मीठे बच्चे, ବିନାଶୀ ଶରୀର ସହିତ ତୁମର ସ୍ନେହ ରହିବା ଉଚିତ ନୁହେଁ। ତୁମେ ଏକମାତ୍ର ବିଦେହୀ ବାବାଙ୍କୁ ସ୍ନେହ କର, ଦେହକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ଆଜିର ପ୍ରଶ୍ନ, ବୁଦ୍ଧିକୁ ସ୍ୱଚ୍ଛ କରିବାର ପୁରୁଷାର୍ଥ କ'ଣ? ବୁଦ୍ଧିକୁ ସ୍ୱଚ୍ଛ କରିବାର ପୁରୁଷାର୍ଥ କ'ଣ? ସ୍ୱଚ୍ଛ ବୁଦ୍ଧିର ଲକ୍ଷଣ କ'ଣ? ଉତ୍ତର, ଦେହି ଅଭିମାନୀ ହେବା ଦ୍ୱାରା ହିଁ ବୁଦ୍ଧି ସ୍ୱଚ୍ଛ ହୋଇଥାଏ। ଏହିଭଳି ଦେହି ଅଭିମାନୀ ସନ୍ତାନମାନେ ନିଜକୁ ଆତ୍ମା ମନେକରି ଏକମାତ୍ର ବାବାଙ୍କୁ ହିଁ ସ୍ନେହ କରିଥାନ୍ତି, ବାବାଙ୍କ ଠାରୁ ହିଁ ଶୁଣିଥାନ୍ତି। କିନ୍ତୁ ଯେଉଁମାନେ ମୂଢ଼ମତି ଅଟନ୍ତି, ସେମାନେ ଦେହକୁ ସ୍ନେହ କରିଥାନ୍ତି, ଦେହକୁ ହିଁ ଶୃଙ୍ଗାର କରିଥାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତିର ଶବ୍ଦ କିଏ କହୁଛନ୍ତି ଏବଂ କିଏ ଶୁଣୁଛନ୍ତି? ଅନ୍ୟ ସତ୍ସଙ୍ଗମାନଙ୍କରେ ତ ଜିଜ୍ଞାସୁମାନେ ଶୁଣିଥାନ୍ତି, କହିବେ ଅମୁକ ମହାତ୍ମା କିମ୍ବା ଅମୁକ ଗୁରୁ ଶୁଣାଇଲେ। କିନ୍ତୁ ଏଠାରେ ପରମାତ୍ମା ଶୁଣାଉଛନ୍ତି ଏବଂ ଆତ୍ମା ଶୁଣୁଛି। ତେବେ ଏହା ନୂଆ କଥା ନା? ଏଠାରେ ଦେହି ଅଭିମାନୀ ହେବାକୁ ପଡ଼ିବ। କିନ୍ତୁ କେହି କେହି ଏଠାରେ ମଧ୍ୟ ଦେହ ଅଭିମାନୀ ହୋଇ ବସିଥାନ୍ତି। ବାସ୍ତବରେ ତୁମମାନଙ୍କୁ ଦେହି ଅଭିମାନୀ ହୋଇ ବସିବା ଆବଶ୍ୟକ। ମୁଁ ଆତ୍ମା ଏହି ଶରୀରରେ ବିରାଜମାନ କରିଛି। ଶିବ ବାବା ଆମକୁ ବୁଝାଉଛନ୍ତି। ଏହି କଥା ବୁଦ୍ଧିରେ ଭଲ ଭାବରେ ମନେ ରଖିବା ଆବଶ୍ୟକ। ମୋର ସମ୍ବନ୍ଧ ପରମାତ୍ମାଙ୍କ ସହିତ ରହିଛି। ପରମାତ୍ମା ଆସି ଏହି ଶରୀର ଦ୍ୱାରା ଶୁଣାଉଛନ୍ତି। ତେଣୁ ଇଏ ହେଲେ ଦଲାଲ ଅର୍ଥାତ୍ ମଧ୍ୟସ୍ଥି। ତୁମକୁ ଶିବ ବାବା ବୁଝାଉଛନ୍ତି। ବ୍ରହ୍ମା ବାବାଙ୍କୁ ମଧ୍ୟ ବର୍ଷା ଶିବ ବାବା ଦେଉଛନ୍ତି। ତେଣୁ ବୁଦ୍ଧି ତାଙ୍କ ଆଡ଼କୁ ଯିବା ଦରକାର। ଧରିନିଅ କୌଣସି ପିତାଙ୍କର 5-7ଟି ପିଲା ଅଛନ୍ତି, ତେବେ ସେମାନଙ୍କର ବୁଦ୍ଧିଯୋଗ ମଧ୍ୟ ପିତାଙ୍କ ଆଡ଼କୁ ଯିବ ନା? କାରଣ ସମ୍ପତ୍ତି ତାଙ୍କଠାରୁ ମିଳିଥାଏ। ଭାଇଠାରୁ ତ ସମ୍ପତ୍ତି ମିଳିନଥାଏ। ସମ୍ପତ୍ତି କେବଳ ପିତାଙ୍କଠାରୁ ହିଁ ମିଳିଥାଏ। ତେବେ ଆତ୍ମାକୁ ମଧ୍ୟ ଆତ୍ମାଠାରୁ ସମ୍ପତ୍ତି ମିଳିନଥାଏ। ତୁମେ ଜାଣିଛ, ଆତ୍ମା ରୂପରେ ଆମେ ସବୁ ଭାଇ ଭାଇ ଅଟୁ। ଆମ ସମସ୍ତ ଆତ୍ମାମାନଙ୍କର ସମ୍ବନ୍ଧ ଏକମାତ୍ର ପରମପିତା ପରମାତ୍ମାଙ୍କ ସହିତ ରହିଛି। ସିଏ କହୁଛନ୍ତି, କେବଳ ମୋତେ ହିଁ ମନେ ପକାଅ, କେବଳ ମୋ ସହିତ ହିଁ ପ୍ରୀତି ରଖ, ରଚନା ସହିତ ପ୍ରୀତି ରଖ ନାହିଁ। ଦେହି ଅଭିମାନୀ ହୁଅ। ଯଦି ମୋ ବିନା ଅନ୍ୟ କୌଣସି ଦେହଧାରୀମାନଙ୍କୁ ମନେ ପକାଉଛ, ତେବେ ତାକୁ ଦେହ ଅଭିମାନ କୁହାଯିବ। ଯଦିଓ ଏହି ଦେହଧାରୀ ତୁମ ସମ୍ମୁଖରେ ଅଛନ୍ତି, କିନ୍ତୁ ତୁମେ ୟାଙ୍କୁ ଦେଖ ନାହିଁ। ତୁମମାନଙ୍କର ବୁଦ୍ଧିରେ କେବଳ ବାବାଙ୍କର ସ୍ମୃତି ରହିବା ଦରକାର। ଲୋକମାନେ ତ କେବଳ କଥାକୁ ମାତ୍ର ଭାଇ ଭାଇ ବୋଲି କହୁଛନ୍ତି, କିନ୍ତୁ ଏବେ ତୁମେମାନେ ଜାଣୁଛ ଯେ ଆମେ ସମସ୍ତେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ସମ୍ପତ୍ତି ମଧ୍ୟ ପରମାତ୍ମା ପିତାଙ୍କଠାରୁ ମିଳୁଛି। ସେହି ପିତା ନିଜେ କହୁଛନ୍ତି, ତୁମମାନଙ୍କର ସ୍ନେହ କେବଳ ମୋ ସହିତ ରହିବା ଦରକାର। ମୁଁ ନିଜେ ଆସି ତୁମ ଆତ୍ମାମାନଙ୍କର ମୋ ସହିତ ନିର୍ବନ୍ଧ କରାଉଛି, ଦେହଧାରୀଙ୍କ ସହିତ ନୁହେଁ। ଅନ୍ୟ ଯେକୌଣସି ବି ସମ୍ବନ୍ଧ ଅଛି, ସେସବୁ ଦେହ ସହିତ ଏବଂ ଏଠିକାର ସମ୍ବନ୍ଧ ଅଟେ। ବର୍ତ୍ତମାନ ତୁମକୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଆମେ ଆତ୍ମା ପରମାତ୍ମା ପିତାଙ୍କଠାରୁ ଶୁଣୁଛୁ। ତେଣୁ ବୁଦ୍ଧି ସଦାସର୍ବଦା ବାବାଙ୍କ ଆଡ଼କୁ ଯିବା ଉଚିତ। ବାବା ବ୍ରହ୍ମାଙ୍କ ନିକଟରେ ବସି ଆମକୁ ଜ୍ଞାନ ଦେଉଛନ୍ତି। ସେ ୟାଙ୍କ ଶରୀରକୁ ଉଧାର ନେଇଛନ୍ତି। ଆତ୍ମା ଏହି ଶରୀର ରୂପକ ଘରେ ରହି ଅଭିନୟ କରୁଛି। ଯେପରି ସେ ଅଭିନୟ କରିବା ପାଇଁ ନିଜକୁ ଶରୀର ରୂପୀ ଘର ମଧ୍ୟରେ ବନ୍ଦୀ କରିଦେଉଛି। ଏମିତି ତ ମୁକ୍ତ ଅଟେ।
କିନ୍ତୁ ଶରୀର ମଧ୍ୟରେ ପ୍ରବେଶ କରି ବନ୍ଦୀ ଭାବରେ ରହି ଅଭିନୟ କରିଥାଏ। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ, ପାଠ କରିଥାଏ। ବର୍ତ୍ତମାନ ଯିଏ ଯେତେ ଦେହି ଅଭିମାନୀ ହୋଇ ରହିବେ, ସେମାନେ ସେତେ ଉଚ୍ଚ ପଦ ପ୍ରାପ୍ତ କରିବେ। ବ୍ରହ୍ମା ବାବାଙ୍କ ଶରୀର ପ୍ରତି ତୁମର ତିଳେ ମାତ୍ର ସ୍ନେହ ରହିବା ଉଚିତ ନୁହେଁ। ଏହି ଶରୀର ତ କୌଣସି କାମକୁ ନୁହେଁ। ମୁଁ ଏହି ଶରୀରରେ ପ୍ରବେଶ କରୁଛି କେବଳ ତୁମକୁ ଜ୍ଞାନ ବୁଝାଇବା ପାଇଁ। ଏହା ହେଉଛି ରାବଣ ରାଜ୍ୟ ବା ପରଦେଶ। ସେଥିପାଇଁ ରାବଣକୁ ଜଳାଇଥାନ୍ତି, କିନ୍ତୁ କିଛି ବୁଝିନଥାନ୍ତି। ଚିତ୍ର ଆଦି ଯାହା କିଛି ବି ତିଆରି କରୁଛନ୍ତି, ସେସବୁର ଅର୍ଥକୁ ଜାଣନ୍ତି ନାହିଁ। ସମ୍ପୂର୍ଣ୍ଣ ମୂଢ଼ମତି ଅଟନ୍ତି। ରାବଣ ରାଜ୍ୟରେ ସମସ୍ତେ ମୂଢ଼ମତି ହୋଇଯାଇଛନ୍ତି, କାରଣ ସମସ୍ତଙ୍କ ଭିତରେ ଦେହ ଅଭିମାନ ରହିଛି ନା। ସମସ୍ତେ ତୁଚ୍ଛ ବୁଦ୍ଧି ହୋଇଯାଇଛନ୍ତି। ବାବା କହୁଛନ୍ତି, ଯିଏ ମୂଢ଼ମତି ହୋଇଥିବେ ସେମାନେ ଦେହକୁ ମନେ ପକାଇବେ, ଦେହ ସହିତ ସ୍ନେହ ରଖିବେ। ଯିଏ ସ୍ୱଚ୍ଛ ବୁଦ୍ଧି ହୋଇଥିବେ ସେମାନେ ନିଜକୁ ଆତ୍ମା ଭାବି ପରମାତ୍ମାଙ୍କୁ ମନେ ପକାଇବେ ଏବଂ ତାଙ୍କଠାରୁ ହିଁ ଶୁଣିବେ। ଏଥିରେ ହିଁ କଷ୍ଟ କରିବାକୁ ପଡ଼ିଥାଏ। ଇଏ ତ ବାବାଙ୍କର ରଥ, ତେଣୁ ବହୁତଙ୍କର ଏହାଙ୍କ ସହିତ ସ୍ନେହ ହୋଇଯାଉଛି। ଯେପରି ହୁସେନଙ୍କର ଘୋଡ଼ାକୁ କେତେ ସଜାଇଥାନ୍ତି, କିନ୍ତୁ ସମସ୍ତ ମହିମା ତ ହୁସେନଙ୍କର ନା, ଘୋଡ଼ାର ତ ମହିମା ହୋଇନଥାଏ। ତେବେ ନିଶ୍ଚିତ ଭାବରେ ମନୁଷ୍ୟ ଶରୀରରେ ହିଁ ହୁସେନଙ୍କର ଆତ୍ମା ପ୍ରବେଶ କରିଥିବ ନା। ସେମାନେ ଏସବୁ କଥାକୁ ଜାଣନ୍ତି ନାହିଁ। ବର୍ତ୍ତମାନ ଏହାକୁ ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞ କୁହାଯାଉଛି। ଅଶ୍ୱର ନାମ ଶୁଣି ସେମାନେ ବା ଲୋକମାନେ ଘୋଡ଼ା ବୋଲି ଭାବି ନେଇଛନ୍ତି ଏବଂ ଘୋଡ଼ାକୁ ସ୍ୱାହା କରୁଛନ୍ତି। ଏସବୁ ହେଲା ଭକ୍ତିମାର୍ଗର କାହାଣୀ। ଏବେ ତୁମକୁ ସୁନ୍ଦର ଅର୍ଥାତ୍ ପବିତ୍ର ପରମଧାମର ଯାତ୍ରୀ ବାବା ହିଁ କରିଛନ୍ତି ନା। ବର୍ତ୍ତମାନ ତୁମେ ଜାଣୁଛ, ଆମେ ପ୍ରଥମେ ଗୋରା ଅର୍ଥାତ୍ ପବିତ୍ର ଥିଲେ, ପରେ ଶ୍ୟାମଳ ଅର୍ଥାତ୍ ଅପବିତ୍ର ହୋଇଗଲେ। ଯେଉଁ ଆତ୍ମାମାନେ ପ୍ରଥମେ ପ୍ରଥମେ ଆସିଥାନ୍ତି, ସେମାନେ ପ୍ରଥମେ ସତୋପ୍ରଧାନ ଥାନ୍ତି, ପରେ ସତୋ ରଜୋ ତମୋ ଅବସ୍ଥାକୁ ଆସନ୍ତି। ପୁଣି ବାବା ଆସି ସମସ୍ତଙ୍କୁ ସୁନ୍ଦର କରିଦିଅନ୍ତି। ଯେଉଁମାନେ ବି ଧର୍ମ ସ୍ଥାପନ କରିବା ପାଇଁ ଆସନ୍ତି, ପ୍ରଥମେ ସେମାନେ ପବିତ୍ର ଥାଆନ୍ତି, ପରେ କାମ ଅଗ୍ନିରେ ଜଳି କଳା ଅର୍ଥାତ୍ ପତିତ ହୋଇଯାଆନ୍ତି। ପ୍ରଥମେ ସୁନ୍ଦର, ପୁଣି ଶ୍ୟାମଳ ହୋଇଯାଆନ୍ତି। ଇଏ ସର୍ବପ୍ରଥମେ ଜନ୍ମ ନେଉଥିବା କାରଣରୁ ସବୁଠାରୁ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ କାହାର ହୋଇପାରିବ ନାହିଁ। ଏହା ଜ୍ଞାନଯୁକ୍ତ କଥା ଅଟେ। ଯଦିଓ ଖ୍ରୀଷ୍ଟିଆନମାନେ ଭାରତବାସୀଙ୍କ ଠାରୁ ସୁନ୍ଦର, କାହିଁକିନା ପାଶ୍ଚାତ୍ୟ ଦେଶର ନିବାସୀ ଅଟନ୍ତି, କିନ୍ତୁ ସତ୍ୟଯୁଗରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଥାଏ। ଆତ୍ମା ଏବଂ ଶରୀର ଦୁଇଟି ଯାକ ସୁନ୍ଦର ଥାଏ। ବର୍ତ୍ତମାନ ତ ସମସ୍ତେ ଶ୍ୟାମଳ, ପୁଣି ବାବା ଆସି ସମସ୍ତଙ୍କୁ ସୁନ୍ଦର କରୁଛନ୍ତି। ପ୍ରଥମେ ପ୍ରଥମେ ସତୋପ୍ରଧାନ ପବିତ୍ର ହୋଇଥାନ୍ତି, ପୁଣି ତଳକୁ ଖସି ଖସି କାମ ଅଗ୍ନିରେ ଜଳି କଳା ହୋଇଯାଆନ୍ତି। ବର୍ତ୍ତମାନ ବାବା ଆସିଛନ୍ତି ସମସ୍ତ ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ। ବାବାଙ୍କୁ ମନେ ପକାଇଲେ ହିଁ ତୁମେ ପବିତ୍ର ହୋଇପାରିବ। ସେଥିପାଇଁ ଜଣକୁ ହିଁ ମନେ ପକାଇବାକୁ ହେବ। ଦେହଧାରୀଙ୍କ ସହିତ ପ୍ରୀତି ରଖିବା ଉଚିତ ନୁହେଁ। ବୁଦ୍ଧିରେ ଏ କଥା ରହୁ ଯେ ମୁଁ ଏକମାତ୍ର ବାବାଙ୍କର ଅଟେ, ସେ ହିଁ ମୋର ସବୁକିଛି ଅଟନ୍ତି। ଏହି ଆଖିରେ ଯାହା କିଛି ଦେଖାଯାଉଛି ସବୁ ବିନାଶ ହୋଇଯିବ। ଏହି ଆଖି ମଧ୍ୟ ନଷ୍ଟ ହୋଇଯିବ। ପରମ ପିତା ପରମାତ୍ମାଙ୍କୁ ତ ତ୍ରିନେତ୍ରୀ କୁହାଯାଉଛି। ତାଙ୍କର ଜ୍ଞାନର ତୃତୀୟ ନେତ୍ର ଅଛି। ତେଣୁ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ ଏହି ଉପାଧିମାନ ତାଙ୍କୁ ହିଁ ମିଳିଛି। ବର୍ତ୍ତମାନ ତୁମକୁ ତିନି ଲୋକର ଜ୍ଞାନ ମିଳିଛି, ପୁଣି ଏହା ଗୁପ୍ତ ହୋଇଯିବ। ଯାହାଙ୍କ ପାଖରେ ଏଇ ଜ୍ଞାନ ଅଛି, ସିଏ ହିଁ ଆସି ଦେଉଛନ୍ତି।
ତୁମକୁ ବାବା 84 ଜନ୍ମର ଜ୍ଞାନ ଶୁଣାଉଛନ୍ତି। ବାବା କହୁଛନ୍ତି, ନିଜକୁ ଆତ୍ମା ମନେକର। ମୁଁ ତୁମକୁ ପବିତ୍ର କରିବା ପାଇଁ ଏହି ଶରୀରରେ ପ୍ରବେଶ କରିଛି। ମୋତେ ମନେ ପକାଇଲେ ହିଁ ତୁମେମାନେ ପବିତ୍ର ହୋଇପାରିବ। ଅନ୍ୟ କାହାକୁ ମନେ ପକାଇଲେ ସତୋପ୍ରଧାନ ହୋଇପାରିବ ନାହିଁ। ଯଦି ପାପ ଖଣ୍ଡନ ନ ହେବ, ତେବେ କୁହାଯିବ ବିନାଶ କାଳରେ ବିପରୀତ ବୁଦ୍ଧି ବିନଶ୍ୟନ୍ତି। ଲୋକମାନେ ତ ବହୁତ ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି। ଦେହଧାରୀମାନଙ୍କଠାରେ ହିଁ ମୋହ ରଖିଛନ୍ତି। ଏବେ ତୁମକୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। କେବଳ ଜଣଙ୍କଠାରେ ହିଁ ମୋହ ରଖିବାକୁ ହେବ। ଯଦି ଅନ୍ୟ କାହାଠାରେ ମୋହ ରଖିବ, ତେବେ ବାବାଙ୍କ ସହିତ ବିପରୀତ ବୁଦ୍ଧି କୁହାଯିବ। ବାବା କେତେ ବୁଝାଉଛନ୍ତି, କେବଳ ମୋତେ ହିଁ ମନେ ପକାଅ, ଏଇଥିରେ ହିଁ ମେହନତ କରିବାକୁ ପଡ଼ିବ। ତୁମେମାନେ ମଧ୍ୟ କହୁଥିଲ, ଆମ ପତିତମାନଙ୍କୁ ଆସି ପବିତ୍ର କର। ତେବେ ପବିତ୍ର ତ ବାବା ହିଁ କରିଥାନ୍ତି। ତୁମ ପିଲାମାନଙ୍କୁ 84 ଜନ୍ମର ଇତିହାସ ଭୂଗୋଳ ବାବା ହିଁ ବୁଝାଉଛନ୍ତି। ତାହା ତ ସହଜ ନା? ବାକି ଯୋଗର ବିଷୟ ହିଁ କଠିନରୁ କଠିନ ଅଟେ। ବାବାଙ୍କ ସହିତ ଯୋଗ ଲଗାଇବାରେ କେହି ବି ହୁସିଆର ନୁହନ୍ତି। ଯେଉଁ ସନ୍ତାନମାନେ ଯୋଗରେ ପ୍ରବୀଣ ନୁହନ୍ତି, ସେମାନେ ଯେପରି ପଣ୍ଡିତ ଅଟନ୍ତି। ଜ୍ଞାନରେ କେତେ ବି ପ୍ରବୀଣ ହୋଇଥିଲେ ମଧ୍ୟ ଯୋଗରେ ନ ରହିପାରିଲେ ତାଙ୍କୁ ପଣ୍ଡିତ କୁହାଯିବ। ବାବା ପଣ୍ଡିତର ଗୋଟିଏ କାହାଣୀ ଶୁଣାଇଥାନ୍ତି ନା? ପଣ୍ଡିତ ଯାହାକୁ ପରମାତ୍ମାଙ୍କ କଥା ଶୁଣାଇଥିଲେ, ସେ ବ୍ୟକ୍ତି ପରମାତ୍ମାଙ୍କୁ ମନେ ପକାଇ ନଦୀ ପାରି ହୋଇଗଲା, କିନ୍ତୁ ପଣ୍ଡିତ ପାରି ହୋଇପାରିଲେ ନାହିଁ। ଏହି ପଣ୍ଡିତଙ୍କର ଦୃଷ୍ଟାନ୍ତ ମଧ୍ୟ ତୁମମାନଙ୍କ ପାଇଁ ଅଟେ। ବାବାଙ୍କୁ ତୁମେ ମନେ ପକାଇଲେ ପାରି ହୋଇଯିବ। କେବଳ ମୁରଲୀ ଶୁଣାଇବାରେ ପ୍ରବୀଣ ହୋଇଗଲେ ପାରି ହୋଇପାରିବ ନାହିଁ, କାରଣ ଯୋଗ ବ୍ୟତୀତ ବିକର୍ମ ବିନାଶ ହେବ ନାହିଁ। ଏହିପରି ଉଦାହରଣ ସବୁ ରହିଛି। ବାବା ଆସି ଯଥାର୍ଥ ଭାବରେ ବୁଝାଉଛନ୍ତି। ତାଙ୍କୁ ଗୋଟିଏ କଥାର ନିଶ୍ଚୟ ହୋଇଗଲା ଯେ ପରମାତ୍ମାଙ୍କୁ ମନେ ପକାଇଲେ ପାରି ହୋଇଯିବି। ଯଦି କେବଳ ଜ୍ଞାନ ଥିବ, ଯୋଗ ନଥିବ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ଏପରି ବହୁତ ଅଛନ୍ତି ଯେଉଁମାନେ ଯୋଗଯୁକ୍ତ ହୋଇ ରହୁନାହାନ୍ତି। ତେବେ ଯୋଗଯୁକ୍ତ ରହିବା ହିଁ ମୂଳ କଥା ଅଟେ। ବହୁତ ଭଲ ଭଲ ସେବାଧାରୀ ଅଛନ୍ତି, କିନ୍ତୁ ବୁଦ୍ଧିର ଯୋଗ ଠିକ୍ ନଥିଲେ ବନ୍ଧନରେ ପଡ଼ିଯାଆନ୍ତି। ଯୋଗୀ ଆତ୍ମା କେବେ ଦେହ ଅଭିମାନର ବନ୍ଧନରେ ଆସିବେ ନାହିଁ। ତାଙ୍କର ଅଶୁଦ୍ଧ ସଂକଳ୍ପ ଆସିବ ନାହିଁ। ଯଦି ଯୋଗରେ ଦୁର୍ବଳ ଥିବେ, ତେବେ ମନରେ ବହୁତ ତୋଫାନ ଉଠିବ। ଯୋଗ ଦ୍ୱାରା କର୍ମେନ୍ଦ୍ରିୟ ସମ୍ପୂର୍ଣ୍ଣ ବଶୀଭୂତ ହୋଇଥାଏ। ବାବା ଠିକ୍ ଭୁଲ ବୁଝିବାର ଶକ୍ତି ଦେଇଛନ୍ତି। ଅନ୍ୟର ଦେହ ପ୍ରତି ବୁଦ୍ଧି ଯିବା ଦ୍ୱାରା ବିପରୀତ ବୁଦ୍ଧି ହୋଇଯାଆନ୍ତି ଏବଂ ବିପରୀତ ବୁଦ୍ଧି ବିନଶ୍ୟନ୍ତି। ଜ୍ଞାନ ଅଲଗା, ଯୋଗ ଅଲଗା। ଯୋଗ ଦ୍ୱାରା ସ୍ୱାସ୍ଥ୍ୟ, ଜ୍ଞାନ ଦ୍ୱାରା ସମ୍ପତ୍ତି ମିଳିଥାଏ। ଯୋଗ ଦ୍ୱାରା ଶରୀରର ଆୟୁଷ ଅଧିକ ହୋଇଥାଏ। ଆତ୍ମା କେବେ ଛୋଟ ବଡ଼ ହୋଇନଥାଏ। ଆତ୍ମା କହିବ, ମୋ ଶରୀରରେ ଆୟୁଷ ବଢ଼ୁଛି। ଆତ୍ମା କହିବ, ମୋ ଶରୀରର ଆୟୁଷ ବଢ଼ୁଛି। ବର୍ତ୍ତମାନ ଆୟୁଷ କମ୍ ହୋଇଯାଇଛି, ପୁଣି ଅଧାକଳ୍ପ ପାଇଁ ଆୟୁଷ ବୃଦ୍ଧି ହୋଇଯିବ। ଆମେ ତମୋପ୍ରଧାନରୁ ସତୋପ୍ରଧାନ ହୋଇଯିବା। ଆତ୍ମା ପବିତ୍ର ହୋଇଯିବ। ତେଣୁ ସବୁକିଛି ଆତ୍ମାକୁ ପବିତ୍ର କରିବା ଉପରେ ହିଁ ନିର୍ଭର କରିଥାଏ। ପବିତ୍ର ନହେଲେ ପଦ ମଧ୍ୟ ପାଇପାରିବ ନାହିଁ। ମାୟା ଚାଟ୍ ରଖିବାରେ ପିଲାମାନଙ୍କୁ ଅଳସୁଆ କରିଦେଉଛି। ପିଲାମାନଙ୍କୁ ଯୋଗର ଯାତ୍ରାର ଚାଟ୍ ରଖିବାରେ ସଉକ ରହିବା ଦରକାର। ଦେଖିବା ଦରକାର ଯେ ଆମେ ବାବାଙ୍କୁ ମନେ ପକାଉଛୁ ନା ଆଉ କୌଣସି ମିତ୍ର ସମ୍ବନ୍ଧୀ ଆଡ଼କୁ ବୁଦ୍ଧି ଯାଉଛି। ସାରା ଦିନ କାହାର ସ୍ମୃତି ରହିଛି ଅଥବା କାହା ସହିତ ପ୍ରୀତି ରହିଛି, ସମୟ କେତେ ବ୍ୟର୍ଥରେ ଗଲା, ନିଜର ଚାଟ୍ ରଖିବା ଦରକାର। କିନ୍ତୁ ପ୍ରତ୍ୟହ ଚାଟ୍ ରଖିବା ପାଇଁ କାହା ମଧ୍ୟରେ ଶକ୍ତି ନାହିଁ। କେହି କ୍ୱଚିତ ଚାଟ୍ ରଖିଥାନ୍ତି। ମାୟା ପୁରା ଚାଟ୍ ରଖିବାକୁ ଦିଏ ନାହିଁ, ଏକଦମ ଅଳସୁଆ କରିଦିଏ, ଫୁର୍ତ୍ତିପଣିଆ ଚାଲିଯାଇଥାଏ। ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ତ ସବୁ ପ୍ରେମିକାଙ୍କର ପ୍ରେମିକ ଅଟେ।
ତେଣୁ ମୋତେ ମନେ ପକାଇବା ଦରକାର ନା। ଏବେ ସେହି ପ୍ରେମିକ ଅଥବା ପିତା କହୁଛନ୍ତି, ତୁମେମାନେ ମୋତେ ଅଧାକଳ୍ପ ମନେ ପକାଇଲ। ଏବେ ମୁଁ କହୁଛି ମୋତେ ମନେ ପକାଇଲେ ବିକର୍ମ ବିନାଶ ହୋଇଯିବ। ଏଭଳି ବାବା ଯିଏ ସୁଖ ଦେଉଛନ୍ତି ତାଙ୍କୁ କେତେ ମନେ ପକାଇବା ଆବଶ୍ୟକ। ଅନ୍ୟମାନେ ତ ସମସ୍ତେ ଦୁଃଖ ଦେଇଥାନ୍ତି, ସେମାନେ କୌଣସି କାମରେ ଆସିବେ ନାହିଁ। ଅନ୍ତିମ ସମୟରେ ଏକମାତ୍ର ପରମାତ୍ମା ପିତା ହିଁ ସାହାଯ୍ୟ କରିଥାନ୍ତି। ଅନ୍ତିମ ସମୟ ପ୍ରଥମଟି ହେଲା। ବାବା ବୁଝାଉଛନ୍ତି, ଭଲ ଭାବରେ ମନେ ପକାଉଥିଲେ ଅକାଳ ମୃତ୍ୟୁ ହେବ ନାହିଁ। ଯୋଗବଳ ତୁମକୁ ଅମର କରିଦେଇଥାଏ। ତେବେ ପ୍ରଥମେ ତ ବାବାଙ୍କ ସହିତ ପ୍ରୀତିବୁଦ୍ଧି ରହିବା ଦରକାର। କାହାର ଶରୀର ପ୍ରତି ପ୍ରୀତି ହେଲେ ତଳକୁ ଖସିଯିବ, ଫେଲ୍ ହୋଇଯିବ ଏବଂ ଚନ୍ଦ୍ରବଂଶୀକୁ ଚାଲିଯିବ। ସ୍ୱର୍ଗ ତ ସତ୍ୟଯୁଗ, ସୂର୍ଯ୍ୟବଂଶୀ ରାଜତ୍ୱକୁ ହିଁ କୁହାଯାଏ। ତ୍ରେତା ଯୁଗକୁ ମଧ୍ୟ ସ୍ୱର୍ଗ କୁହାଯିବ ନାହିଁ। ଯେପରି ଦ୍ୱାପର ଏବଂ କଳିଯୁଗ ଅଛି, କିନ୍ତୁ କଳିଯୁଗକୁ ଘୋର ନର୍କ ତମୋପ୍ରଧାନ କୁହାଯାଇଥାଏ। ତ୍ରେତା ଯୁଗକୁ ମଧ୍ୟ ସ୍ୱର୍ଗ କୁହାଯାଇପାରିବ ନାହିଁ। ଦ୍ୱାପରକୁ ଏତେ କୁହାଯାଇପାରିବ ନାହିଁ। ପୁଣି ତମୋପ୍ରଧାନରୁ ସତୋପ୍ରଧାନ ହେବା ପାଇଁ ଯୋଗବଳ ଆବଶ୍ୟକ। ନିଜେ ମଧ୍ୟ ବୁଝିଯାଆନ୍ତି, ଆମର ଅମୁକ ବ୍ୟକ୍ତିଙ୍କ ସହିତ ବହୁତ ପ୍ରୀତି ଅଛି, ତାଙ୍କର ଆଧାର ବିନା ଆମର କଲ୍ୟାଣ ହେବ ନାହିଁ। ତେବେ ଏଭଳି ଅବସ୍ଥାରେ ଯଦି ମରିଯାଆନ୍ତି ତେବେ କ'ଣ ଗତି ହେବ? ବିନାଶ ସମୟରେ ବିପରୀତ ବୁଦ୍ଧି ବିନଶ୍ୟନ୍ତି। ସେମାନେ ଧୂଳି ଛାଇ ଅର୍ଥାତ୍ ନିକୃଷ୍ଟ ପଦ ପାଇଥାନ୍ତି। ଆଜିକାଲି ଦୁନିଆରେ ଫ୍ୟାସନ୍ ମଧ୍ୟ ବହୁତ ବଡ଼ ବିପଦ ଅଟେ। ନିଜ ପ୍ରତି ଆକର୍ଷିତ କରିବା ପାଇଁ ଶରୀରକୁ କେତେ ସଜାଇଥାନ୍ତି। ବର୍ତ୍ତମାନ ବାବା କହୁଛନ୍ତି, କାହାର ନାମ ରୂପରେ ଫସିଯାଅ ନାହିଁ। ଲକ୍ଷ୍ମୀ ନାରାୟଣଙ୍କ ଡ୍ରେସ୍ ଦେଖ, କେତେ ରାଜକୀୟ। ତାହା ହେଲା ଶିବାଳୟ, ଏହାକୁ କୁହାଯାଏ ବେଶ୍ୟାଳୟ। ଏହି ଦେବତାମାନଙ୍କ ଆଗରେ ଯାଇ କହନ୍ତି, ଆମେ ବେଶ୍ୟାଳୟରେ ରହିଛୁ। ବର୍ତ୍ତମାନ ତ ଫ୍ୟାସନ୍ ଏଭଳି ବିପଦପୂର୍ଣ୍ଣ ହୋଇଗଲାଣି, ଯାହାକି ସମସ୍ତଙ୍କର ଧ୍ୟାନ ଆକର୍ଷିତ ହୋଇଯାଉଛି। ପୁଣି ସେମାନଙ୍କ ରୂପରେ ଆକର୍ଷିତ ହୋଇ ଅପହରଣ କରି ନେଇଯାଉଛନ୍ତି। ସତ୍ୟଯୁଗରେ ତ ନିୟମ ମୁତାବକ ଚାଲିଚଳନ ହେବ। ସେଠାରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ଏଥିରେ ଅନ୍ଧଶ୍ରଦ୍ଧାର କୌଣସି ପ୍ରଶ୍ନ ହିଁ ନାହିଁ। ଏଠାରେ ତ ଦେଖିଲେ ମନ ଲାଗିଯାଉଛି, ପୁଣି ଅନ୍ୟ ଧର୍ମବାଲାଙ୍କ ସହିତ ମଧ୍ୟ ବିବାହ କରିଦେଉଛନ୍ତି। ବର୍ତ୍ତମାନ ତୁମର ଈଶ୍ୱରୀୟ ବୁଦ୍ଧି, ତେବେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ଏକମାତ୍ର ବାବାଙ୍କ ବ୍ୟତୀତ କେହି କରିପାରିବେ ନାହିଁ। ସେମାନେ ହେଉଛନ୍ତି ରାବଣ ସମ୍ପ୍ରଦାୟ। ତୁମେ ବର୍ତ୍ତମାନ ରାମଙ୍କ ସମ୍ପ୍ରଦାୟ ହୋଇଛ। ପାଣ୍ଡବ ଏବଂ କୌରବ ଗୋଟିଏ ବଂଶର ଥିଲେ, ବାକି ୟୁରୋପବାସୀ ହେଲେ ଯାଦବ। ଗୀତାରୁ କେହି ବୁଝିପାରୁନାହାନ୍ତି ଯେ ଯାଦବମାନେ ୟୁରୋପବାସୀ ହିଁ ଅଟନ୍ତି। ସେମାନେ ତ ଯାଦବ ସମ୍ପ୍ରଦାୟ ମଧ୍ୟ ଏଠିକାର ବୋଲି କହିଦେଉଛନ୍ତି। ବାବା ବସି ବୁଝାଉଛନ୍ତି ଯେ ଯାଦବମାନେ ହେଲେ ୟୁରୋପବାସୀ, ଯେଉଁମାନେ କି ନିଜର ବିନାଶ ପାଇଁ କ୍ଷେପଣାସ୍ତ୍ର ଆଦି ତିଆରି କରିଛନ୍ତି। ପାଣ୍ଡବମାନଙ୍କର ବିଜୟ ହୋଇଥାଏ, ସେମାନେ ଯାଇ ସ୍ୱର୍ଗର ମାଲିକ ହେବେ। ପରମାତ୍ମା ହିଁ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ଶାସ୍ତ୍ରରେ ତ ଦେଖାଇ ଦିଆଯାଇଛି, ପାଣ୍ଡବମାନେ ପାହାଡ଼ରୁ ଖସି ପଡ଼ି ପ୍ରାଣତ୍ୟାଗ କଲେ। ତାପରେ କ'ଣ ହେଲା କିଛି ବି ଜଣା ନାହିଁ। ପଥର ବୁଦ୍ଧି ଅଟନ୍ତି ନା। ଡ୍ରାମାର ରହସ୍ୟକୁ ଟିକିଏ ବି କେହି ବୁଝିପାରୁନାହାନ୍ତି। ବାବାଙ୍କ ପାଖକୁ ବହୁତ ସନ୍ତାନ ଆସୁଛନ୍ତି। ଯଦିଓ କହୁଛି ଗହଣା ଆଦି ପିନ୍ଧ, କିନ୍ତୁ ପିଲାମାନେ କହୁଛନ୍ତି ଅଳଙ୍କାର କ'ଣ ଶୋଭା ପାଉଛି? ଆତ୍ମା ତ ପତିତ, ପତିତ ଶରୀରକୁ ପୁଣି ଅଳଙ୍କାର କ'ଣ ଶୋଭା ପାଇବ? ସେଠାରେ ତ ଆମେ ଏହି ଅଳଙ୍କାରରେ ସଜାଇ ହୋଇ ରହିବୁ, ଅମାପ ଧନ ରହିବ, ସମସ୍ତେ ସୁଖୀ ରହିବେ। ବଲେ ସେଠାରେ ଅନୁଭବ ହେବ କି ଇଏ ରାଜା ଆଉ ଆମେ ପ୍ରଜା। କିନ୍ତୁ ସେଠାରେ ଦୁଃଖର କଥା କିଛି ନଥାଏ।
ଏଠାରେ ଖାଦ୍ୟ ଶସ୍ୟ ଆଦି ମିଳୁନାହିଁ, ତେଣୁ ମନୁଷ୍ୟ ଦୁଃଖୀ ହେଉଛନ୍ତି। ସେଠାରେ ତ ସବୁକିଛି ମିଳିଥାଏ। ଦୁଃଖ ଅକ୍ଷର ସେଠାରେ ମୁଖରୁ ବାହାରିବ ନାହିଁ। ତାର ନାମ ହିଁ ହେଲା ସ୍ୱର୍ଗ। ୟୁରୋପବାସୀ ତାକୁ ପାରାଡାଇଜ୍ କୁହନ୍ତି। ସେମାନେ ଭାବନ୍ତି ସେଠାରେ ଦେବୀ ଦେବତାମାନେ ରହୁଥିଲେ, ତେଣୁ ସେମାନଙ୍କର ଚିତ୍ର ମଧ୍ୟ ବହୁତ କିଣୁଛନ୍ତି। କିନ୍ତୁ ସେହି ସ୍ୱର୍ଗ ପୁଣି କୁଆଡ଼େ ଗଲା, ଏକଥା କାହାକୁ ଜଣାନାହିଁ। ତୁମେମାନେ ବର୍ତ୍ତମାନ ଜାଣିଛ ଏହି ଚକ୍ର କିଭଳି ଘୂରି ଚାଲିଛି। ନୂଆରୁ ପୁରୁଣା, ପୁରୁଣାରୁ ପୁଣି ନୂଆ ଦୁନିଆ ହେଉଛି। ବର୍ତ୍ତମାନ ଦେହି ଅଭିମାନୀ ହେବା ବହୁତ କଷ୍ଟ। ତୁମେ ଦେହି ଅଭିମାନୀ ହେବା ଦ୍ୱାରା ଏହି ସବୁ ଅନେକ ବେମାରୀରୁ ମୁକ୍ତ ହୋଇପାରିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ଉଚ୍ଚ ପଦ ପାଇପାରିବ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ, ନମସ୍ତେ, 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 ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, କୌଣସି ଦେହଧାରୀଙ୍କୁ ନିଜର ଆଧାର କରିବାର ନାହିଁ। କାହାରି ଶରୀର ସହିତ ପ୍ରୀତି ରଖିବାର ନାହିଁ। ହୃଦୟର ସ୍ନେହ ଏକମାତ୍ର ବାବାଙ୍କ ସହିତ ରଖିବାର ଅଛି। କାହାର ନାମ ରୂପରେ ବାନ୍ଧି ହେବାର ନାହିଁ। 2 ନମ୍ବର, ଯୋଗର ଚାର୍ଟ ବହୁତ ସଉକରେ ରଖିବାର ଅଛି। ଏଥିରେ ଅଳସୁଆ ହେବାର ନାହିଁ। ନିଜର ଚାର୍ଟକୁ ଦେଖ, ମୋର ବୁଦ୍ଧି କାହା ଆଡ଼କୁ ଯାଉଛି, କେତେ ସମୟ ବ୍ୟର୍ଥରେ କଟୁଛି, ସୁଖଦାତା ବାବା କେତେ ସମୟ ମନେ ରହୁଛନ୍ତି। ଆଜିର ବରଦାନ, ଗୃହସ୍ଥ ବ୍ୟବହାରରେ ଏବଂ ଈଶ୍ୱରୀୟ ବ୍ୟବହାରର ସମାନତା ଦ୍ୱାରା, ଗୃହସ୍ଥ ବ୍ୟବହାର ଏବଂ ଈଶ୍ୱରୀୟ ବ୍ୟବହାରର ସମାନତା ଦ୍ୱାରା ସର୍ବଦା ହାଲକା ରୁହ ଏବଂ ସଫଳ ହୁଅ। ସବୁ ପିଲାଙ୍କୁ ଶରୀର ନିର୍ବାହ ଏବଂ ଆତ୍ମନିର୍ବାହର ଡବଲ ସେବା ମିଳିଛି। ତେବେ ଦୁଇଟି ଯାକ ସେବାର ସମୟର ସରି ତେବେ ଦୁଇଟି ଯାକ ସେବାରେ ସମୟର ଏବଂ ଶକ୍ତିର ସମାନ ଗୁରୁତ୍ୱ ଦେବାକୁ ହେବ। ଯଦି ଶ୍ରୀମତର କଣ୍ଟା ଠିକ୍ ଥିବ, ତେବେ ଉଭୟ ପାର୍ଶ୍ୱ ସମାନ ରହିବ। କିନ୍ତୁ ଗୃହସ୍ଥ ଶବ୍ଦ କହିବା ମାତ୍ରକେ ତୁମେମାନେ ଗୃହସ୍ଥୀ ହୋଇଯାଉଛ ଏବଂ ବାହାନାବାଜି ଆରମ୍ଭ ହୋଇଯାଉଛି। ସେଥିପାଇଁ ନିଜକୁ ଗୃହସ୍ଥୀ ନ ଭାବି ଉଭୟରେ ସମାନତା ରଖ, ତାହାହେଲେ ସର୍ବଦା ହାଲକା ରହିବା ସହିତ ସବୁଥିରେ ସଫଳତା ପ୍ରାପ୍ତ କରିବ। ଆଜିର ସ୍ଲୋଗନ, ପ୍ରଥମ ଶ୍ରେଣୀରେ ଆସିବା ପାଇଁ ନିଜର କର୍ମେନ୍ଦ୍ରିୟଜିତ ମାୟାଜିତ ହୁଅ। ପ୍ରଥମ ଶ୍ରେଣୀରେ ଆସିବା ପାଇଁ ନିଜର କର୍ମେନ୍ଦ୍ରିୟଜିତ ମାୟାଜିତ ହୁଅ। ଓମ୍ ଶାନ୍ତି।